ପ୍ରଥମେ ମୁଁ କହୁଛି, ମୁଁ ହେଉଛି, ମୋ ନାମ ବିଷ୍ଣୁଚରଣ ପାଣିଗ୍ରାହୀ। ମୁଁ ଓଡ଼ିଶା ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫି ଆସୋସିଏସନର ସଭାପତି। ଏ ପିଲାମାନଙ୍କୁ ଯାହା ଅବସ୍ଥା ଦେଖୁଛନ୍ତି, ଏ ପିଲାମାନେ ନେଇକି ବଞ୍ଚିବା ମଧ୍ୟ ସମସ୍ତ ପିତାମାତା ଭାରି କଷ୍ଟ। ଏପର୍ଯ୍ୟନ୍ତ ଏ ପିଲାମାନେ ଏହାର ଚିକିତ୍ସା ଅଭାବରୁ ଏପର୍ଯ୍ୟନ୍ତ ଆମ ଓଡ଼ିଶାରୁ 10ଟି ପିଲା ମୃତ୍ୟୁବରଣ କଲେଣି। ତାଙ୍କର ଦେଖିବେ, ଶ୍ରଦ୍ଧାଞ୍ଜଳି ପାଇଁ ଆମେ ମଧ୍ୟ ତାଙ୍କର ଫଟୋକପି ରଖିଛୁ ଏବଂ ଆପଣ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏହାର ଗବେଷଣା କରାଯାଇ ଔଷଧ ପ୍ରଦାନ କରାଯାଉ, ଏ ନିରୀହ ପିଲାମାନଙ୍କ ଜୀବନ ବଞ୍ଚାଇ ଦିଆଯାଉ। ଅପରେସନ୍ ନାହିଁ ଏହାର, ଯାହା ଆମର ଭାରତ ବାହାରେ, ଯାହା ଆମେରିକାରେ ଆମର ଜିନ୍ ଥେରାପି ଉପଲବ୍ଧ, ଯାହାକି ଏହାର ଗୋଟେ ଇଞ୍ଜେକ୍ସନ୍ ଦାମ ହେଉଛି 30 କୋଟି ଦାମ। ତେଣୁ ଆମେ ଗରିବ ପିତାମାତାମାନେ ଏତେ ପଇସା ପାଇମୁ କେଉଁଠୁ? ତେଣୁ ଆପଣ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ସେ ଜିନ୍ ଥେରାପିକୁ ଭାରତକୁ ଆଣି ଏହାର ସଫଳ ଚିକିତ୍ସା କରାଯାଇ ପିଲାମାନଙ୍କୁ ଔଷଧ ପ୍ରଦାନ କରାଯାଉ। ଆମେ ବାରମ୍ବାର ଏଥର ଏହାକୁ ଲଗେଇକି ତିନି ଥର ଆସିସାରିଲୁଣୁ। ବିଗତ ସରକାରରେ ଆମେ ମଧ୍ୟ ପାଞ୍ଚ ଦଫା ଦାବି ଦେଇଥିଲୁ। ତା ଦେହରୁ ଗୋଟିଏ ମାତ୍ର ଦାବି ଆମର ପୂରଣ ହେଇଥିଲା। ଅନ୍ୟ କୌଣସି ଦାବି, ଯାହାକି ଏ ପିଲାମାନଙ୍କ ସହାୟତା ପାଇଁ 10 ଲକ୍ଷ ଟଙ୍କାର ଆମର ହାଇକୋର୍ଟ କରିବା ଫଳରେ ଏ ସରକାର ପ୍ରତ୍ୟେକ ପୀଡ଼ିତ ପରିବାରଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି।
ଆଉ ଆମେ ଆକ୍ଚୁଆଲି ବଞ୍ଚିବା ବଡ଼ ମୁସ୍କିଲ ହେଇଯାଉଛି ସେମାନଙ୍କୁ ନେଇକି। ସକାଳୁ ଉଠିବା ପରଠୁ ଏବଂ ରାତିରେ ବେଡ଼୍କୁ ଯିବା ପର୍ଯ୍ୟନ୍ତ ସେମାନଙ୍କର କେୟାର ନେବାକୁ ପଡ଼ୁଛି। ଆପଣ ଗୋଟେ ସେକେଣ୍ଡ ତାକୁ ଛାଡ଼ିକିରି କୁଆଡ଼େ ଯାଇପାରିବେନି। ତାଙ୍କର ଝାଡ଼ା ପରିସ୍ରା ପାଖରୁ ଆରମ୍ଭ କରି ପାଣି ଗ୍ଲାସଟେ ଉଠାଇବା ମଧ୍ୟ ତାଙ୍କ ପାଖରେ ମୁସ୍କିଲ। ଆଉ ନିଜେ ଖାଇବା ବି ସେମାନଙ୍କର ହାତ ମସଲ୍ ପୁରାପୁରି ୱିକ୍ ହେଇଗଲାଣି। ହାତ ମସଲ୍ ୱିକ୍ ହେବାରୁ ସେମାନେ ଖାଇପାରୁନାହାନ୍ତି ନିଜେ। ଆମେ ତାଙ୍କୁ ଖୋଇ ଦେବାକୁ ପଡ଼ୁଛି ଏବଂ ପାଣି ଗ୍ଲାସଟା ଟେକିକି ତାକୁ ପିଏଇ ଦେବାକୁ ପଡ଼ୁଛି। ସେମାନେ କିଛି ବି କରିପାରୁନାହାନ୍ତି। ନିଜ କାମ ନିଜେ କରିବା ଦୂର ଛଡ଼ା, ଚାଲିବା ବନ୍ଦ, ଆଉ ସବୁବେଳେ ବସିକିରି ରହୁଛନ୍ତି। ଏବଂ ବସିକି ରହିବା ଦ୍ୱାରା ଯାବତୀୟ ପ୍ରକାରର ଡିଜିଜ୍, ଅଲଗା ପ୍ରକାରର ଡିଜିଜ୍ ବି ସବୁ ହେଉଛି, ଯେମିତିକି ଗ୍ୟାସ୍, ଏସିଡ଼ିଟି ଆଉ ଫ୍ୟାଟ୍, ଅନନେସେସରି ଫ୍ୟାଟ୍ ସବୁ ଗ୍ରୋ କରୁଛି ବଡ଼ିରେ। ତ ଆମେ ବହୁତ ଦୁଃଖରେ ଏକଦମ କାଳାତିପାତ କରୁଛୁ। ଆମର ଲାଇଫ୍ ପୁରାପୁରି ପୁରା ହେଲ୍କୁ ଗଲାଣି, ଜୀବନ ପୁରା ନର୍କ ହେଇଗଲାଣି ଆମର। ବରଂ ସରକାର ଆମକୁ ଇଏ ଦିଅନ୍ତୁ, ଗୋଟେ ଆସୁରାନ୍ସ ଦିଅନ୍ତୁ ଯେ ଏଇଠି କିଛି ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଜିନ୍ ଥେରାପି ହେଉ ବା ଷ୍ଟେମ୍ ସେଲ୍ ଥେରାପି ହେଉ, ଯାହା କିଛି ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ବାହାରେ, ତାକୁ ଆଣି ତୁରନ୍ତ ଏଇଠି ଦିଅନ୍ତୁ। ଆମେମାନେ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି ଏବଂ ସରକାର ସେଇଟା ବୁଝିବା ଦରକାର ତୁରନ୍ତ। ନିଶ୍ଚିତ ଭାବରେ ସମ୍ଭବ ହେବ। ସରକାର ସେମାନଙ୍କୁ ଆପ୍ରୋଚ୍ କରିବା ଦରକାର। କେତେଟା ହସ୍ପିଟାଲ ଅଛି ଆମେରିକାରେ, ଯେଉଁ ହସ୍ପିଟାଲକୁ ସେମାନେ ଚାହୁଁଛନ୍ତି ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଆପ୍ରୋଚ୍ କରେ, ତାହେଲେ ଆମେମାନେ ସେ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବୁ, ସେଥିରେ କୌଣସି ପ୍ରକାରର ବାଧକତା ନାହିଁ। ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରି ସେମାନେ ଏଇ ଟ୍ରିଟମେଣ୍ଟ ଏଇଠି କରିପାରିବେ ବା ସ୍ୱତନ୍ତ୍ର ଭାବରେ ଏମାନେ ଏଠି ରିସର୍ଚ୍ଚ ଫ୍ୟାସିଲିଟି IIT ଯେଉଁ ଅଛି, IIT ମାନଙ୍କୁ ଏନଗେଜ୍ କରି, ମଝିରେ ଶୁଣାଯାଉଥିଲା ଯେ କାନପୁର IIT ଏବଂ ଖଡ଼ଗପୁର IIT ସେମାନେ ରିସର୍ଚ୍ଚ କରି କିଛି ଡେଭଲପ୍ କରୁଛନ୍ତି, କିନ୍ତୁ ତା ବିଷୟରେ ଆଉ କିଛି ଫର୍ଦର ଅପଡ଼େଟ୍ସ ନାହିଁ। ତ ସେମାନଙ୍କୁ ଆମେରିକାନ କମ୍ପାନୀମାନଙ୍କୁ, ଫାର୍ମାସ୍ୟୁଟିକାଲ କମ୍ପାନୀମାନଙ୍କୁ କହିବାକୁ ପଡ଼ିବ ଏବଂ ସେମାନଙ୍କୁ ପଇସା ଦେଲେ ସେମାନେ ଟ୍ରିଟମେଣ୍ଟ ଆରାମସେ ଏଇଠି ଷ୍ଟାର୍ଟ କରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ସରକାରଙ୍କର will power ଦରକାର।